ଆସିବି ଆସିବିନି, ଯିବି ଯିବିନି। ମୁଁ ତ ଏଇ କଥା ଭାବୁଛି, ତାର ଡେରି ହେଇଗଲା ଆଉ।
କାହିଁକି?
ଶଳା, ତମ ବାପାଙ୍କ ଆଗରେ ଏତେ ଗୁଡ଼େ ମିଛ କଥା କହିବି, ଯଦି ଧରା ପଡ଼ିଗଲି?
ମୁଁ ତ ତମ ଯାହା ଶିଖେଇ ତମେ ସେଇଆ କହିବ। ମୁଁ ତମ ପାଖେ ପାଖେ ରହିଛି, ତମ ଡର ମାରୁଛି କାହିଁକି?
ନା, ସେଇ କଥା ସବୁ କହିବି ଯେ, ହେଲେ କଥା ଗୁଡ଼ା କହୁ କହୁ ଯଦି ବାଇଚାନ୍ସ ଗୋଟେ ଦିଟା ଭୁଲ ହେଇଗଲା?
ତମେ ଆଉ ଏକାଦଶୀ କଲୋନୀରେ ଭଡ଼ା ପାଇପାରିବନି କି ମୋ ସହିତ ପ୍ୟାର କରିପାରିବନି।
ହଁ। ଏ ଶଳା ବାନା ମୋଲା ରେ। ନାଇଁ, ତମେ ଯୋଉ କଥା ଗୁଡ଼ା ଶିଖେଇଛ, ସେଇ କଥା ଗୁଡ଼ାକ ତମ ବାପାଙ୍କ ଆଗରେ ଗୋଟି ଗୋଟି କରି ସବୁ କହିବି।
ଆଚ୍ଛା, କଣ କହିବି ମନେ ଅଛି ତ?
ସବୁ କଥା ମନେ ଅଛି।
ଆଉ କହିଲ ଦେଖିଆ।
ପରୀକ୍ଷା ନିଅ।
ହଁ, କୁହ।
ମୁଁ ବାହା ହେଇଛି, ମୋର ସ୍ତ୍ରୀ ଅଛି, ମୋର ଦିଟା ପିଲା। ମୁଁ ବାହା ହେଇଛି, ମୋର ସ୍ତ୍ରୀ ଅଛି, ମୋର ଦିଟା ପିଲା। ମୁଁ ବାହା ହେଇଛି, ମୋର ସ୍ତ୍ରୀ ଅଛି, ମୋର ଦିଟା ପିଲା।
ହଁ, ଠିକ ସେଇ କଥା କହିବ।
ଏଇ କଥା କହିବି ତ?
ଆଉ ସବୁ ତ ମନେ ରଖିଛ, ମନେ ରଖିନ କଣ?
ମୁଁ ବାହା ହେଇଛି, ମୋର ସ୍ତ୍ରୀ ଅଛି, ହଁ, ଦିଟା ପିଲା।
ମୋର ଦିଟା ପିଲା। ଓ, ଦିଟା ପିଲା କହିବ।
ହଁ।
ଆଉ ସବୁ ତ ମନେ ରଖିଛ, ଆଉ ପୁଣି ମନେ ରଖିନ କଣ?
ଘର ଭିତରୁ କ'ଣ ନୂଆ କଣ୍ଠସ୍ୱର ଶୁଭିଲାନି? କିଏ କୁଣିଆ ଆସିଲା କିରେ? ହେ, ତା ଝିଅ ଆଜି ମନ ଦେଇ ରୋଷେଇ କରିବ। କୋଉଦିନ ଲୁଣି କି କୋଉଦିନ ଅଲଣା।
ତମେ ସିଧା ଠିଆ ହୁଅ, ମୁଁ ବାପା ଆସିଲେ ବୁଝିଦେବି। ସିଧା ଠିଆ ହୁଅ।
ଆଜ୍ଞା ନମସ୍କାର।
ଏ ମା, ନମସ୍କାର। ବାପାରେ, ସରୁ ନମସ୍କାରକୁ ମୋର ଭାରି ସନ୍ଦେହ। ତୁ କିଏ ରେ?
ବାପା, ଏ ବାବୁ ଘର ଭଡ଼ା ନେବେ ତ, ସେଇ ବିଷୟରେ କଥାବାର୍ତ୍ତା କରିବାକୁ ଆସିଛନ୍ତି।
ଓ
ନମସ୍କାର ଆଜ୍ଞା।
ବେ, ମୁଁ ତତେ ନାହିଁ କଲି, କ'ଣ ଡବଲ ହେଲୁଣି?
ନାଇଁ ଆଜ୍ଞା, ମୁଁ ଘର ଭଡ଼ା ନେବାକୁ ଆସିଛି।
ମୁଁ ତତେ ଭଡ଼ା ଦେବିନି।
କାହିଁକି ଆଜ୍ଞା?
କ'ଣ?
ମୁଁ ତ ଶୁଣିଛି ଆପଣଙ୍କର ବହୁତ ଘର ଫାଙ୍କା ପଡ଼ିଛି, ଆଉ ଭଡ଼ା ମିଳିବନି କାହିଁ?
ତୋର କ'ଣ ଗଲା? ମୁଁ ନାହିଁ କଲି ପରା, ତତେ ଭଡ଼ା ଦେବି ନେଇ।
କାହିଁକି ଆଜ୍ଞା?
ତୋ ଚେହେରା ଦେଖି ଜାଣି ସାରିଲିଣି ତୁ ବାହା ହେଇନୁ, ତେଣୁ ମୁଁ ତତେ ଭଡ଼ା ଦେବିନି।
ନାଇଁ ଆଜ୍ଞା, ମୁଁ ବାହା ହେଇଛି।
ବାହା ହେଇଛୁ?
ହଁ।
ମିଛ କହନା, ଯଦି ବାହା ହେଇଛୁ ତା ପ୍ରମାଣ କ'ଣ?
ଆଜ୍ଞା, ଏଇଟା ହଉଛି ପୁରୁଷ ପୁଅର ବଡ଼ ଦୁର୍ଭାଗ୍ୟ।
ଦେ ପ୍ରମାଣ। କ'ଣ?
ଝିଅଟି ବାହା ହେଇଛି କି ନାହିଁ ତା ଶଙ୍ଖା ସିନ୍ଦୁର ଦେଖିଲେ ଜଣା ପଡ଼ିଯିବ, ହେଲେ ପୁଅଟି ବାହା ହେଇଛି କି ନାହିଁ ତା ପ୍ରମାଣ ଦେବାକୁ ଭଗବାନ ସେମିତି କିଛି ସିମ୍ବଲ ରଖିନାହାନ୍ତି।
କ'ଣ ହେଲା? ଠିକ।
ଏଇଟା ହଉଛି ବିଶ୍ୱାସର କଥା। ଆପଣ ମୋତେ ବିଶ୍ୱାସ କରନ୍ତୁ, ମୁଁ ବାହା ହେଇଛି।
ତୁ ଦି ଅକ୍ଷର ପାଠ ପଢ଼ିଛୁ ବୋଧେ, ମୁଁ ବି କମରେ ନାହିଁ ରେ। ଯଦି ବାହା ତୁ ହେଇଥିଲୁ, କେବେ ବାହା ହେଇଥିଲୁ? ତୋ ଛୁଆ ପିଲା କେତେଟା? ତୋ ସ୍ତ୍ରୀ ନାଁ କ'ଣ? ସେ ସଧବା ନା ବିଧବା? ଗୋଟେ କାଗଜରେ ଲେଖିକି ମତେ ଦେ।
ଏ ବାୟୋଡାଟା କଥା କହୁଛନ୍ତି କି?
ହଁ, ସେଇଟା।
ନଉନାହାନ୍ତି, ନିଅନ୍ତୁ।
କ'ଣ ଠିଆ ଠିଆ ଦେଇଦେବୁ?
ହଁ।
ଏତେ ଦମ ତୋର? ହଉ, କହିଲୁ ତୋ ନାଁ କ'ଣ?
ମୋ ନାଁ ସଂକ୍ରାନ୍ତି।
ହାଇଁ?
ଟାଇଟେଲ ହେଲା ପୁହାଣ, ମିଶିକି ହେଲା ସଂକ୍ରାନ୍ତି ପୁହାଣ।
ହଁ, କ'ଣ କହିଲୁ? ତୋ ନାଁ ସଂକ୍ରାନ୍ତି?
ଆଜ୍ଞା।
ବେ, ତୋ ନାଁ ସଂକ୍ରାନ୍ତି କି ମୋ ନାଁ ଏକାଦଶୀ?
ହେଁ?
ବେ, ନାଁରେ ଏମିତି ସାମଞ୍ଜସ୍ୟ କେମିତି ଆସିଲା ରେ? ରେ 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 ରେ, ପୂର୍ବ ଜନ୍ମରେ ମୋ ସ୍ତ୍ରୀ ସାଙ୍ଗରେ ତୋର ଭାବନା ଥିଲା କି? ଦୈବୀ ସ୍ୱପ୍ନ ପାଇଛୁ, ଦେଖା କରିବୁ, ଦୁଃଖ ସୁଖ ଏଇଟା ତ ଚାଲିଛୁ। ଆଉ ସେ ନାହିଁ ରେ, 7-8 ବର୍ଷ ତଳୁ ମରିଗଲାଣି। ମୁଁ ଠିକ ଅନୁମାନ କରି ସାଙ୍ଗେ ସାଙ୍ଗେ ଜାଣିନେଲି। ମୁଁ କହିଲି ନାଁରେ ଏମିତି ସାମଞ୍ଜସ୍ୟ କେମିତି ଆସିଥାନ୍ତା? ତା ନାଁ ସଂକ୍ରାନ୍ତି କି ମୋ ନାଁ ଏକାଦଶୀ?
ମୋ ନାଁ ବି ପୁନେଇ।
ତୁ ଚୁପ୍ ଗଲ। କହିଲା ମୋ ନାଁ ବି ନାହିଁ।